ଶୁଭ ବିଷୁବ ସଂକ୍ରାନ୍ତି ୟୁଟ୍ୟୁବ୍ ଫ୍ୟାମିଲି। ବର୍ତ୍ତମାନ ଆମେ ଆଜି ପଣା ସଂକ୍ରାନ୍ତି ଯେହେତୁ ଆଜି ବାହାରିଲୁ ଆମେ ଦେବାଶିଷର ମୋର ଆମର କ'ଣ ସେଟା କେଉଁ ଜାଗା କହିଦେ?
ତନ୍ତମୁଣ୍ଡିଆ, ଖୋର୍ଦ୍ଧା ଜରିପୁଟ।
ଜରିପୁଟ ହନୁମାନ ମନ୍ଦିର ଏବେ ଆମେ ବାହାରିଲୁ, ଯାଉଛୁ। ବାଟରେ ବର୍ତ୍ତମାନ
ଫ୍ଲାଏଓଭର।
ଖୋର୍ଦ୍ଧା ଓଭର ବ୍ରିଜ୍ ଆମେ କ୍ରସ୍ କରିକି ଆସିଲୁ, ଦେଖୁଥିବେ ଭିଡ଼ିଓ ଆରମ୍ଭରୁ।
ଟୁୱାର୍ଡସ୍ ବ୍ରହ୍ମପୁର, ତନ୍ତମୁଣ୍ଡିଆ ଛକରୁ ରାଇଟ୍ ଟର୍ନ ନେବାକୁ।
ବ୍ରହ୍ମପୁର ଆଡ଼େ ଗଲାବେଳେ ମୁଁ ତ ଆଉ ଯାଇତେ ଜିନିଷ ଜାଣିନି, ସେ ଭିଡ଼ିଓରେ ଯାହା କହିବ କେମିତି କ'ଣ ଆମେ ଗଲୁ କୋଉ ବାଟ ଦେଇକି। ବର୍ତ୍ତମାନ ଖୋର୍ଦ୍ଧା ତ ଆମେ ହେଇଗଲାଣୁ, ଖୋର୍ଦ୍ଧା କ୍ରସ୍ କରିଗଲାଣୁ, କ୍ରସ୍ କରିନୁ, ଚାଲିଛୁ ସେଇ ବାଟରେ। ଚାଲ ଚାଲ। ତନ୍ତମୁଣ୍ଡିଆ ଛକରେ ବର୍ତ୍ତମାନ ଆମେ ଏବେ ହେଇଗଲାଣୁ। ଆଉ ଏଇଠୁ କେତେ ବାଟ ହବ?
2 କିଲୋମିଟର ଭିତରେ ଏଇ ଛକରୁ ଆମେ ଡାହାଣକୁ ଯିବା ନା ଆଉ।
ବର୍ତ୍ତମାନ ଏଇ ଛକରୁ ଆମେ ଡାହାଣ ପଟକୁ ଯିବା, ଦେଖିବେ ଆଉ।
ଏଇ ଯୋଉ ଟ୍ରେନ୍ ଲାଇନଟା ଦେଖୁଛନ୍ତି, ଏଇଟା ବଲାଙ୍ଗୀର ଟ୍ରେନ୍ ଲାଇନ୍। ଖୋର୍ଦ୍ଧା ରୋଡରୁ ବଲାଙ୍ଗୀର କି କନେକ୍ସନ କରାହେଇଛି ନୂଆ ଟ୍ରେନ୍ ଲାଇନଟା। ନୟାଗଡ଼ ଯାଏ କାମ ସରିଛି, ତାପରେ ଆଗକୁ କାମ ଚାଲିଛି ଆଉ।
ଦେବା କହିବା ଅନୁଯାୟୀ ଏଇ ଛକରୁ ଆଉ 2ରୁ 3 କିଲୋମିଟର ଖଣ୍ଡେ ହବ। ମୁଁ ତ କେବେ ଯାଇନି ନାହିଁ। ମୁଁ ଥରେ ପ୍ଲସ୍ ଟୁରେ ପଢ଼ିଲା ବେଳେ ଆମ ସାର୍ ଥରେ ଆମକୁ ନେଇକି ଯାଇଥିଲେ ଯେ ଆମେ ରାତିରେ ଯାଇଥିଲୁ। ମୋର ଆଉ କିଛି ମନେ ନାହିଁ ସେ ମନ୍ଦିର କେମିତି କ'ଣ, ସୁନ୍ଦର ଜାଗାଟା ଯେତିକି ରାତିରେ ରାତି ବେଳା ମୁଁ ଯେତିକି ଅନୁମାନ କରିଛି। ଦେବା ତ ଦେବା ହେରିକା ଆଗରୁ ଦୁଇ ତିନି ଥର ଯାଇଛି। ବର୍ତ୍ତମାନ ଏଇ ଛକରୁ ଆମେ ବର୍ତ୍ତମାନ ଏଇଠି ଡାହାଣ ପଟକୁ ସିଧା ଯିବା ଜରିପୁଟ ଅଭିମୁଖେ।
ଜରିପୁଟ ହନୁମାନ ମନ୍ଦିର ଟେମ୍ପଲ, ଏଇଟା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ବି ଆସୁଛି। ଏଇଟା ହେଲା ତା ମେନ୍ ଗେଟ୍।
ତ ଭିଉ କିଛି ଦେଖନ୍ତୁ ଏଇଭଳିଆ।
ଏଇଟା ହେଲା ତା ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଉପରେ ପାହାଡ଼ ଉପରେ ମନ୍ଦିର, ଛୋଟିଆ ଘାଟି ରୋଡ଼ଟା କ୍ରସ୍ କରି ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଯିବା ଉପରକୁ ଆଉ।
ଚାଲ।
କଥା ପଡ଼ୁନି। ଏବେ ଏଠି ଗୋଟେ ଗେଟ୍ ଗୋଟେ ଲାଗିଯାଇଛି ନା? ୟେସ୍, ଜୟ ଶ୍ରୀରାମ।
ସତତାଭିରାମं ବନ୍ଦେ ସଦା ସରଥୀଚରାମं ମାନୋଜବಂ।
ଏମିତି କିଛି ରହିଛି ମନ୍ଦିରର ଚତୁଃପାର୍ଶ୍ୱ କମ୍ପ୍ଲେକ୍ସ। ପାହାଡ଼ ଉପରେ ଶ୍ରୀ ବଜରଙ୍ଗବଲୀଙ୍କର ମନ୍ଦିର। ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହୋଇଅଛି। ମନ୍ଦିରକୁ ଲାଗିକି ଗୋଟେ ଛୋଟିଆ ପାର୍କଟେ ବନା ହେଇଛି। ଏଠି ଫୁଲ ଲଗା ହୁଏ। ଆଉ ଏଇ ସିଡ଼ି ବାଟଟା ହେଲା ତାଙ୍କ ଗାଁକୁ ଯିବା ପାଇଁ ରାସ୍ତା। ଲୋକମାନେ ଚାଲିକିରି ଏଇ ସିଡ଼ି ବାଟ ଦେଇ ମନ୍ଦିରକୁ ଆସନ୍ତି। ଆଉ ଡାହାଣ ପଟେ କାର୍ ରଖିବା ପାଇଁ ପାର୍କିଂ କରାହେଇ ସୁବିଧା କରାହେଇଛି।
ବର୍ତ୍ତମାନ ଏବେ ମନ୍ଦିର ବୁଲା ସରିଲା, ଆମେ ଘରକୁ ବାହାରିଲୁ। ତ ଏମିତି ଥିଲା କିଛି।
Thanks for watching. ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି।